ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ଭାରତର ଚାରିଧାମ ମଧ୍ୟରୁ ଗୋଟିଏ। ଏ ମନ୍ଦିର କେବଳ ଭକ୍ତି ଏବଂ ବିଶ୍ୱାସର ପ୍ରତୀକ ନୁହେଁ, ବରଂ ଏହାର ରହସ୍ୟମୟ ପରମ୍ପରା ଏବଂ ଅଲୌକିକ ଚମତ୍କାର ପାଇଁ ମଧ୍ୟ ଜଣାଶୁଣା। ଏଠାରେ ପ୍ରତ୍ୟେକ ରୀତିନୀତି ଏବଂ ପରମ୍ପରାକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶୃଙ୍ଖଳା ଏବଂ ନିଷ୍ଠାର ସହିତ ପାଳନ କରାଯାଏ। ଜଗନ୍ନାଥ ପୁରୀ ମନ୍ଦିରର ସବୁଠୁ ପବିତ୍ର ପରମ୍ପରା ହେଉଛି ନୀତିଚକ୍ର ଅନୁସାରେ ପ୍ରତିଦିନ ମହାପ୍ରସାଦ ଅଗ୍ନି ପ୍ରଜ୍ୱଳନ ହୁଏ। ଏହାକୁ ଆକାଶୀୟ ଅଗ୍ନି କୁହାଯାଏ, କାରଣ ଏହା ଶତାବ୍ଦୀ ଧରି କେବେ ନିର୍ବାପିତ ହୋଇନି। ଏହି ଅଗ୍ନି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଇଁ ପ୍ରତିଦିନ ମହାପ୍ରସାଦ ରାନ୍ଧି ଏବଂ ଏହାକୁ ଅଗ୍ନିର ସ୍ୱରୂପ ଭାବରେ ବିବେଚନା କରାଯାଏ। ମନ୍ଦିର ରୋଷଘରେ 7ଟି ମାଟି ପାତ୍ରରେ ନୈବେଦ୍ୟ ପ୍ରସ୍ତୁତ କରାଯାଏ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଉପରେ ରଖାଯାଇଥିବା ପାତ୍ରଟି ପ୍ରଥମେ ରାନ୍ଧି ହୁଏ ଏବଂ ତଳେ ରଖାଯାଇଥିବା ପାତ୍ରଟି ଶେଷରେ ରାନ୍ଧି ହୁଏ। ଏହି ରହସ୍ୟ ବିଜ୍ଞାନ ବାହାରେ ଏବଂ ଏହାକୁ ଏକ ଦିବ୍ୟ ଖେଳ ବୋଲି ବିବେଚନା କରାଯାଏ। ପୁରୀର ରୋଷଘରକୁ ବିଶ୍ୱର ସବୁଠୁ ବଡ଼ ଧାର୍ମିକ ରୋଷଘର କୁହାଯାଏ, ଯେଉଁଠାରେ ହଜାର ହଜାର ଭକ୍ତଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ କରାଯାଏ। ବିଶ୍ୱାସ କରାଯାଏ ଯେ ଯଦି ଏହି ଆକାଶୀୟ ଅଗ୍ନି କେବେ ଲିଭିଯାଏ, ତେବେ ମନ୍ଦିରକୁ ଅଶୁଦ୍ଧ ବୋଲି ବିବେଚନା କରାଯାଏ ଏବଂ 18 ବର୍ଷ ପାଇଁ ବନ୍ଦ ରଖିବାକୁ ପଡ଼ିଥାଏ। ଏ ସମୟରେ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଏ ଏବଂ ଏହାକୁ ଶୁଦ୍ଧ କରିବା ପାଇଁ ବିଶେଷ ପୂଜା, କୀର୍ତ୍ତନ ଏବଂ ମନ୍ତ୍ର ଉଚ୍ଚାରଣ କରାଯାଏ। ଏ ମନ୍ଦିରର ସବୁଠୁ ରହସ୍ୟମୟ କଥା ହେଉଛି ଯେ ମନ୍ଦିରର ଶୀର୍ଷରେ ଥିବା ପତାକା ସର୍ବଦା ପବନର ବିପରୀତ ଦିଗରେ ଉଡ଼େ। ଏହାକୁ ବୈଜ୍ଞାନିକ ଭାବରେ ବ୍ୟାଖ୍ୟା କରିବା କଷ୍ଟକର ହୋଇପଡ଼େ, କିନ୍ତୁ ଭକ୍ତମାନେ ଏହାକୁ ପ୍ରଭୁ ଜଗନ୍ନାଥଙ୍କ ଏକ ଚମତ୍କାର ବୋଲି ବିବେଚନା କରନ୍ତି। ଝଡ଼, ବର୍ଷା, ବାତ୍ୟା ଯାହା ବି ହେଉ, ପୁରୋହିତମାନେ ଏ ପତାକା ପରିବର୍ତ୍ତନ କରିବାର ବିଧି କେବେ ବି ଛାଡ଼ି ଦିଅନ୍ତିନି। ଏ ପରମ୍ପରାକୁ ମନ୍ଦିରର ଆଧ୍ୟାତ୍ମିକ ଅଖଣ୍ଡତା ଏବଂ ଶୃଙ୍ଖଳାର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହାକୁ ପାଳନ କରିବା ଦ୍ୱାରା ମନ୍ଦିରର ପବିତ୍ରତା ଏବଂ ଦେବତାଙ୍କ ଆଶୀର୍ବାଦ ବଜାୟ ରଖାଯାଏ।